ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୟ ଜଗନ୍ନାଥ, ଜୟ ସୀତାରାମ। ଆଜି ଆମେ ପହଞ୍ଚିଛେ ମଙ୍ଗଳାଯୋଡ଼ି, ଯେଉଁଟାକି ଆମର ଖୋର୍ଦ୍ଧା ଆଉ ବାଲୁଗାଁ ବାଟରେ ପଡ଼ିବ ଟାଙ୍ଗି। ଟାଙ୍ଗିର ବାଁ ପଟେ ପଡ଼ିବ ମଙ୍ଗଳାଯୋଡ଼ି, ଯେଉଁଠିକି ପକ୍ଷୀମାନେ ସବୁ ଆସନ୍ତି। ଶୀତଦିନେ ପକ୍ଷୀମାନେ ସବୁ ଆସନ୍ତି। ଚାଲନ୍ତୁ ଦେଖିବା ସେ ଜାଗା କେମିତିଆ କ'ଣ ହେଇଛି। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି ତ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ ନିଶ୍ଚୟ କରିବେ। ଚାଲ ଯିବା ଦେଖିବା।
ଏଟା ଆଗରୁ ନଥିଲା, ଏବେ କରିଛନ୍ତି।
ଏସବୁ ଯାଉଛନ୍ତି ପକ୍ଷୀ ଦେଖିବାକୁ ନା?
ଟୁରିଷ୍ଟ ପ୍ଲେସ୍ ନା।
ବର୍ତ୍ତମାନ ଆମେ ଆସିକି ମଙ୍ଗଳାଯୋଡ଼ି ପକ୍ଷୀ ନିବାସରେ ଆସିକି ପହଞ୍ଚି ଯାଇଛେ। ଚାଲନ୍ତୁ ଯିବା ଭିତରୁ ଦେଖିବା। ଦେଖନ୍ତୁ କେତେ ଗାଡ଼ି ଆସିଛି। ସିଧା ଭିତରେ ନେଇକି ସେଇଠି ରଖିବା ଗାଡ଼ି।
ଭିତରେ।
ହଁ। ଭାଇ, ଚାଲ।
ଦେଖନ୍ତୁ, ଟୋଟାଲ ଭ୍ୟୁ ପୁରା ପକ୍ଷୀ ନିବାସର, ପକ୍ଷୀ ବିହାର। ଦେଖନ୍ତୁ, କେତେ ପ୍ରକାର ପକ୍ଷୀ ସବୁ ଆସୁଛନ୍ତି ଏଠିକି ବୋଟରେ। ଅଲଗା ପ୍ରକାର ପକ୍ଷୀ, ଚଟୁଆ ହଂସ, ଲାଞ୍ଜା ହଂସ, ହରି ଗହିରା ହଂସ, ସବୁ ହଂସ, କଳା ଲାଞ୍ଜିଚା ଚଢ଼େଇ, ସବୁ କେତେ ପ୍ରକାର ସବୁ ଆସୁଛନ୍ତି। ଚାଲନ୍ତୁ ଯିବା ଭିତରକୁ। ଏଠି ସବୁ ଡଙ୍ଗାରେ ସବୁ ଆପଣ ଯିବେ ଭିତରକୁ। ଗୋଟେ ଡଙ୍ଗା ବୁକିଂ କରିବେ 1200 ଟଙ୍କା, 4 ଜଣ ଯିବେ ଭିତରେ। ଏସବୁ ଗାଇଡ଼। ଦେଖନ୍ତୁ, ଲେଖା ହେଇଛି ପକ୍ଷୀ ସୁରକ୍ଷା ଶିବିର। କେତେ ଡଙ୍ଗା ଥୁଆ ହେଇଛି। ତ କ୍ୟାମେରାରେ ଦେଖାଯାଉନି। ଦେଖନ୍ତୁ, କେତେ ପ୍ରକାର ପକ୍ଷୀ ସବୁ ବସିଛନ୍ତି ଦୂରରେ। ବହୁତ ଆଡ଼ୁ, ଦେଶ ଦେଶ ବାହାରୁ ବି ଆସନ୍ତି ପକ୍ଷୀ ଗୁଡ଼ା। ଏଇ ଦେଖନ୍ତୁ। ଏ ଡଙ୍ଗାରେ ଯାଉଛନ୍ତି ଏଠି ବୁକିଂ କରିକି ଲୋକ। 4 ଜଣ ପର୍ଯ୍ୟନ୍ତ ତମେ ଯାଇପାରିବ 1200 ଟଙ୍କା ଦେଇକି। ଆଉ ପକ୍ଷୀ ଘର ଏଇଟା କହିବାକୁ ଗଲେ ଚଳେ। ଶୀତ ଦିନରେ ବହୁତ ପ୍ରକାର ପକ୍ଷୀ ଆସନ୍ତି। ଦେଖନ୍ତୁ, କେତେ ଆଡ଼ୁ କେତେ ପ୍ରକାର ଲୋକ ସବୁ ବାହାରୁ ଆସୁଛନ୍ତି। ପକ୍ଷୀ ନିବାସ। ଏସବୁ ଗାଇଡ଼ ମାନେ ସବୁ ଆସୁଛନ୍ତି। ଇଏ ଆପଣଙ୍କ ସାଙ୍ଗରେ ଯିବେ ଡଙ୍ଗାରେ, ପକ୍ଷୀ ସବୁ ଚିହ୍ନେଇବେ, ଦେଖେଇବେ। ବାଇନାକୁଲର ରଖାହେଇଛି, ପକ୍ଷୀ ଦେଖିପାରିବା ପାଖରୁ। ଦେଖନ୍ତୁ, ଲୋକ ଯାଉଛନ୍ତି ସବୁ ଡଙ୍ଗାରେ ବୁକ୍ କରିକି। ଚାଲନ୍ତୁ ଦେଖିବା ଏଇଟା କେତେଟାରୁ କେତେଟା ଖୋଲା ରହୁଛି। ବୋର୍ଡ଼ ମରା ହେଇଛି। ଦେଖନ୍ତୁ, ବୋର୍ଡ଼ ମରା ହେଇଛି। ଏସବୁ ଡଙ୍ଗା ମାନଙ୍କରେ ପକ୍ଷୀଙ୍କ ନାଁ ଲେଖା ହେଇଛି। ଆଗରେ ସବୁ ଦେଖନ୍ତୁ ଲେଖା ହେଇଛି।
ଗାଇଡ଼ ମାନେ ସବୁ। ଦେଖନ୍ତୁ, ବୁକିଂ କରି ସବୁ ଡଙ୍ଗାରେ ଯାଉଛନ୍ତି। ଚାଲନ୍ତୁ, ଏଇ ଗମ୍ବୁଜ ଉପରକୁ ଯିବା, ଦେଖିବା ଚାରିପଟୁ। ଏଟା ସବୁ ଗେଷ୍ଟ ମାନେ ଆସି ବସିବେ। କେତେ ଡଙ୍ଗା ଥୁଆ ହେଇଛି ଏଇଠି। ସବୁ ଡଙ୍ଗାରେ ସବୁ ଫାଷ୍ଟ ଲେଖା ହେଇଛି ସବୁ ପକ୍ଷୀ ନାଁ ସବୁ। ଏସବୁ ଦୋକାନଟା ଗୋଟେ ଅଛି। ଚାଲନ୍ତୁ, ଉପରକୁ ଯିବା, ଉପରେ ଦେଖିବା ଚାରିପଟର ଭିଉ। ପ୍ଲାଷ୍ଟିକ ମୁକ୍ତ ଚିଲିକା। ଗାଇଡ଼ ମାନଙ୍କ ସବୁ ନାଁ ଲେଖା ହେଇଛି। ଏଇ ଜାଗାରେ ଆପଣ ଟିକଟ କରିକି ପକ୍ଷୀ ଦେଖିବାକୁ ଡଙ୍ଗାରେ ଯିବେ। ଚାଲନ୍ତୁ, ଉପରକୁ ଯିବା, ଦେଖିବା ଟୋଟାଲ ଭିଉଟା। ଦେଖନ୍ତୁ କେମିତି ଦେଖାଯାଉଛି। ଉପରକୁ ଆସିଲେ ଗମ୍ବୁଜ ଉପରକୁ ଦେଖାଯାଉଛି ଭିଉଟା। ଚାରିପଟୁ ପୁରା ବହୁତ ସୁନ୍ଦର ଦେଖାଯାଉଛି, କ୍ୟାମେରାରେ ଜଣାପଡ଼ୁନି। ବହୁତ ପ୍ରକାର ପକ୍ଷୀ ସବୁ ଏଇଠି ଅଛନ୍ତି। ଆସନ୍ତୁ ଏଇ ଜାଗାକୁ ଥରେ ଛୁଟି ଦିନରେ। ଜାଗାଟାକୁ ଦେଖିଲେ କେମିତି ଲାଗିଲା ମୋତେ କମେଣ୍ଟସରେ ଜଣାଇବେ। ଆଉ ମୋ ଚ୍ୟାନେଲକୁ ଦୟାକରି ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରନ୍ତୁ। ତ ରହିଲି ଭାଇ, ବାଏ। ଦେଖନ୍ତୁ, ଡଙ୍ଗା ବିଷୟରେ ସବୁ କେତେ କ'ଣ ଲେଖା ହେଇଛି। ଯଦି ଆପଣ ଆସିବାକୁ ଚାହୁଁଛନ୍ତି ଏଇ ଜାଗାକୁ, ତ ଏଇଠି ବୋର୍ଡ଼ ମରା ହେଇଛି, ନମ୍ବର ବି ଦିଆହେଇଛି। କଣ୍ଟାକ୍ଟ କରି ଆସିବେ, ବୁଲାବୁଲି କରିବେ, ଦେଖିବେ।